ରାତି ସାରା ବର୍ଷାରେ ବେହାଲ ପୁରୀ ସହର। ରାତ୍ର 10ଟାରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା। ତୁହାକୁ ତୁହା ବର୍ଷା ଯୋଗୁଁ ରାସ୍ତାରେ ଯିବା ଆସିବା ବେଶ ବାଧାପ୍ରାପ୍ତ ହୋଇଥିଲା। ବଡ଼ଦାଣ୍ଡରେ ବର୍ଷା ପାଣିର ସୁଅ ଛୁଟିଥିଲା। ଗତ 24 ଘଣ୍ଟା ଭିତରେ ପୁରୀରେ 45 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଗତ 48 ଘଣ୍ଟାରେ ପୁରୀରେ 71 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣିର ସୁଅ ଛୁଟିଥିଲା। କଲବଲ ହୋଇଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଭିଜୁଆଲ ଆପଣ ଦେଖନ୍ତୁ, ରାତିର ଭିଜୁଆଲ, ଯାହା ବଡ଼ଦାଣ୍ଡର ଚିତ୍ର। ରାତି ସାରା ବର୍ଷା ହୋଇଥିଲା, ଯାହାଫଳରେ ବେହାଲ ହୋଇଥିଲା ବଡ଼ଦାଣ୍ଡରେ ରହୁଥିବା ବ୍ୟବସାୟୀଠୁ ଆରମ୍ଭ କରି ଯାତାୟାତ କରୁଥିବା ଯାତ୍ରୀଙ୍କର ଅବସ୍ଥା। ରାତ୍ରି 10ଟାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇଥିଲା। ତୁହାକୁ ତୁହା ମୂଷଳଧାରାରେ ବର୍ଷା ମଧ୍ୟ ହୋଇଥିଲା। ରାସ୍ତାରେ ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା। ବଡ଼ ଦାଣ୍ଡରେ ବର୍ଷା ପାଣିର ସୁଅ ଛୁଟିଥିଲା ଏବଂ ଗତ 24 ଘଣ୍ଟା ଭିତରେ ପୁରୀରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ପାଣିପାଗ ବିଭାଗ କହିଥିବା ବେଳେ 48 ଘଣ୍ଟାରେ ପୁରୀରେ 71 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣିର ସୁଅ ଛୁଟିଥିଲା। ଭକ୍ତଠୁ ଆରମ୍ଭ କରି ଶ୍ରଦ୍ଧାଳୁ ପର୍ଯ୍ୟନ୍ତ ପୁରୀ ବାସିନ୍ଦା ହଇରାଣ ହରକତ ହୋଇଥିଲେ। ପାଣିପାଗ ବିଭାଗ କହୁଛି ଆଗାମୀ ଦିନରେ ଆହୁରି ମଧ୍ୟ ବର୍ଷାର ସମ୍ଭାବନା ରହିଛି, ତେଣୁ ସ୍ଥିତି ମଧ୍ୟ ଆଗକୁ ଅଧିକ ଭୟାନକ ହୋଇପାରେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର, କଟକ ସମେତ ପୁରୀ ଏବଂ ଅନ୍ୟ ବହୁତ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଲଘୁଚାପ ଆସୁଛି ଆଗକୁ, ଯେହେତୁ ବର୍ଷା ମଧ୍ୟ ପୁଣି ଥରେ ବଢ଼ିପାରେ, କାରଣ ଆଜି ସୃଷ୍ଟି ହେଉଛି ଲଘୁଚାପ, ପୁଣି 14ରେ ଆସୁଛି ଆଉ ଏକ ଲଘୁଚାପ, ପଛକୁ ପଛ ଲଘୁଚାପ ଆସୁଥିବାରୁ ଆଗାମୀ 10 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। କିନ୍ତୁ ଗତକାଲି ପୁରୀରେ ଯେଉଁ ବର୍ଷା ହୋଇଥିଲା ତାହା ବେହାଲ କରିଥିଲା ଜନଜୀବନକୁ। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବା, ବର୍ତ୍ତମାନ ସ୍ଥିତି ତ ସୁଧାର ଆସିଯିବଣି, କିନ୍ତୁ ଗତକାଲି କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ପୁରୀ ବାସିନ୍ଦା?
ଦେଖ ଲକ୍ଷ୍ମଣ, ଯଦି କହିବା ଗତକାଲି ରାତିରେ ପ୍ରାୟ 9:30ରୁ ଆରମ୍ଭ ହୋଇଥିଲା ଲଗାଣ ବର୍ଷା। ପ୍ରାୟ ଭୋର 4ଟା ପର୍ଯ୍ୟନ୍ତ ଲଗାତାର ବର୍ଷା ହେଇଥିଲା। ତା ସହିତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଇଥିଲା। ଏବଂ ଆମେ ଜାଣିଛେ କି ବର୍ଷା ହେଲା ମାନେ ବଡ଼ଦାଣ୍ଡରେ ଯେହେତୁ ଜଳ ନିଷ୍କାସନର ବ୍ୟବସ୍ଥାରେ ସୁବ୍ୟବସ୍ଥିତ ହୋଇପାରି ନାହିଁ, ତା ନଳାରେ ପାଣି ନଯାଇ ବଡ଼ ଦାଣ୍ଡରେ ହିଁ ପାଣି ଚଳାଚଳ ହୋଇଥାଏ। ଆପଣ ଭିଜୁଆଲ ଦେଖିପାରୁଥିବେ କି ଇଏ ହଉଛି ରାତି 11ଟାରୁ 12ଟା ଭିତର ଦୃଶ୍ୟ, କେତେ ମାତ୍ରାରେ ପାଣି ଲହଡି ଖେଳୁଛି ଏବଂ ଗାଡି ମଟର ଚଳାଚଳ ମଧ୍ୟ କଷ୍ଟ ହେଉଛି। ଲୋକମାନଙ୍କର ଗାଡି ମଧ୍ୟ ଷ୍ଟାର୍ଟ ବନ୍ଦ ହେଉଛି, ଏତେ ମାତ୍ରାରେ ପାଣି, ଅର୍ଥାତ୍ ପାଣିର ସ୍ତର ଯଦି କହିବା ପ୍ରାୟ ଆଣ୍ଠୁଏ ଉଚ୍ଚରୁ ଉପରକୁ ପାଣି ରହିଛି। ଅର୍ଥାତ୍ ଏ ପାଣିର ସ୍ତର ସମ୍ପୂର୍ଣ୍ଣ ଭାବେ ଯଦି କହିବା ମର୍ଚିକୋଟ ଛକରୁ ଆରମ୍ଭ କରି ପୁରା ବଡ଼ଶଙ୍ଖ ପର୍ଯ୍ୟନ୍ତ ପୁରା ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଥିଲା। ଦୋକାନ ବଜାର ମଧ୍ୟ ପାଣି ଚାଲି ଆସିଥିଲା ଏବଂ ତା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଥିଲା। ତାପରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଆମେ ଦେଖିଛେ କିଛି ଯୋଉ ପୁରୀ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ସାହି ବାସିନ୍ଦାରେ ପାଣି ଗୁଡ଼ିକ ବିଭିନ୍ନ ଜାଗାରେ ପାଣି ଜମିକି ଥିଲା, ଯାହା ସେମାନେ ଭାବୁଥିଲେ କି ନିଷ୍କାସନ ହେଇଯିବ, ପାଣି କମିଯିବ, ପୁଣି ଏଇ ବର୍ଷା ପରେ ମଧ୍ୟ ସେମାନଙ୍କ ଉପରେ ବୋଝ ଉପରେ ଲଳିତା ବେଡ଼ା ପୁଣି ସେମାନଙ୍କ ଘର ମଧ୍ୟ ପ୍ରାୟ ପାଣି ପଶି ଯାଇଛି। ବିଭିନ୍ନ ଜାଗାରେ ମଧ୍ୟ ପାଣିର ସ୍ତର ମଧ୍ୟ ବୃଦ୍ଧି ପାଇଛି ବିଭିନ୍ନ ତଳିଆ ଅଞ୍ଚଳ ମାନଙ୍କରେ। କାରଣ ଆମେ ଜାଣିଛେ ବନ୍ୟାର ପାଣି ନାହିଁ, କିନ୍ତୁ ବର୍ଷାର ପାଣି ଏବେ ବି ସାହି ବାସିନ୍ଦା ସାହି ଗଳିକନ୍ଦିରୁ ମଧ୍ୟ ପାଣି ଗୁଡ଼ିକ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ କି ସେମାନେ ମଧ୍ୟ ଜଳାର୍ଣ୍ଣବ ପରିସ୍ଥିତିରେ ଅଛନ୍ତି। ତେଣୁ ଏଭଳି ଭାବରେ ପୁରୀ ଅଛି, ପୁରୀ ଭାରତପୁର କହିବା, ଗୋପୀନାଥପୁର କହିବା ଏବଂ ବିଭିନ୍ନ ଗୋଖାସାହି କହିବା, ଏଇସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପାଣିର ସ୍ତର ବଢିଛି। ଏବଂ ତା ସହିତ ଆମେ କହିବା ଯେ ପାଣିପାଗ ବିଭାଗ ଯୋଉ ଆକଳନ କରୁଛି ପ୍ରାୟ 72 ଘଣ୍ଟା 48 ଘଣ୍ଟା ଭିତରେ ପ୍ରାୟ 72 ମିଲିମିଟର ବର୍ଷା ହେଇଛି ପୁରୀରେ, ଏବଂ ଯାହାଫଳରେ କି ଗୋଟେ ପ୍ରକାର ଜଳ ପାଣିର ବର୍ଷାର ପରିମାଣ ବୃଦ୍ଧି ପାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଜଳସ୍ତର ବଢିଛି। ତ ନିଶ୍ଚୟ ଭାବେ ଏହା ମଧ୍ୟ ଯଦି କହିବା ଯେଉଁଗୁଡ଼ି ବନ୍ୟା ପରେ ଯୋଉ କୃଷିର କ୍ଷୟକ୍ଷତି ଆକଳନ କରାଯାଉଥିଲା, ଏଇ ବର୍ଷା ଫଳରେ ପୁଣି ଥରେ ସେଥିରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯାହାବି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି କି କିଛି ଜାଗାରେ ମଧ୍ୟ ପାଣି ଜମି ରହିଥିବାରୁ କ୍ଷୟକ୍ଷତି ଆକଳନ କରାଯାଇ ପାରିନି। ପୁରୀ ଜିଲ୍ଲାରେ ମଧ୍ୟ ସେଇଭଳି ସ୍ଥିତି ମଧ୍ୟ ରହିଛି। ଅନେକ ଜାଗାରେ ମଧ୍ୟ ବିଭିନ୍ନ ବ୍ଲକରେ ମଧ୍ୟ ଏଭଳି ଗତକାଲିର ବର୍ଷା ଫଳରେ ପାଣି ମଧ୍ୟ ବଢିଛି ଏବଂ ଯାହା ପାଣିପାଗ ବିଭାଗ ଅଛି ଆଜି ମଧ୍ୟ ଆହୁରି ବର୍ଷା ରହିବ। ତେଣୁ ଏ ଲଘୁଚାପ ଜନିତ ବର୍ଷା ନିହାତି ଭାବେ ବନ୍ୟା ପରର ସ୍ଥିତିକୁ ଆହୁରି ବ୍ୟାପକ କରିଦେଇଛି ଏବଂ ଲୋକମାନେ ମଧ୍ୟ ଅନେକ ମଧ୍ୟ ସମସ୍ୟାରେ ପଡୁଛନ୍ତି ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ବୃଦ୍ଧି ପାଇଛି। ତ ନିହାତି ଭାବେ ଆମେ ଏଠି କହିପାରିବା କି ପାଣି ନିଷ୍କାସନ କରିବା ପାଇଁ ମଧ୍ୟ ସମର୍ଥ ହୋଇପାରୁନି ପ୍ରଶାସନ, କାରଣ ବିଭିନ୍ନ ଜାଗାରେ ସବୁଆଡେ ପାଣି ହେଇଯାଇଛି। ତେଣୁ ମଟର ପମ୍ପ ଲଗେଇଲେ ମଧ୍ୟ ପାଣି ଯିବ କୁଆଡେ, ତାହା ମଧ୍ୟ ଗୋଟେ ବଡ ସମସ୍ୟା ସୃଷ୍ଟି ହେଇଛି ପୁରୀ ପାଇଁ। ତ ନିଶ୍ଚିତ ଭାବେ ଯଦି ବର୍ଷା କମିଯାଏ, ଖରା ପ୍ରବଳ ହୁଏ, ତେବେ କିଛି ମାତ୍ରାରେ ବିଭିନ୍ନ ସାହି ବାସିନ୍ଦାରେ ଯୋଉ ପାଣି ଗୁଡ଼ିକ ରହିଛି ତାହା ମଧ୍ୟ ନିଷ୍କାସନ ହୋଇପାରିବ। ତେଣୁ ଆମେ ଦେଖିଛେ ଗତକାଲି ବର୍ଷାରେ ବେହାଲ ହୋଇଯାଇଛି ପୁରୀ। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅନେକ କଲବଲ ହଉଥିଲେ ବଡ଼ଦାଣ୍ଡରେ, ଯେଉଁମାନେ କି ବର୍ଷାରେ ଭିଜି ଭିଜି ଯାଉଥିଲେ। କାରଣ ଆମେ ଦେଖିଛେ କି ୱିକେଣ୍ଡରେ ମଧ୍ୟ ପୁରୀରେ ଭିଡ଼ ଜମେ, ଯଦି ଆଜି ବର୍ଷା ହୁଏ ତେବେ ତାହା ମଧ୍ୟ ଆହୁରି ମଧ୍ୟ କଷ୍ଟସାଧ୍ୟ ହୋଇପଡିବ ଲୋକମାନଙ୍କ ପାଇଁ।
ନିହାତି ଗତକାଲି ଚିତ୍ର ହିଁ ବୟାନ କରୁଛି ଯେ ଅକ୍ଷୟ, ଯେ କେତେ ଜୋରରେ ବର୍ଷା ହୋଇଛି ଏବଂ ଏତେ ସମୟ ଲଗାତାର ବର୍ଷା ଫଳରେ ବେହାଲ ହୋଇଥିଲା ବଡ଼ଦାଣ୍ଡର ସ୍ଥିତି। ତେବେ ଆଜି ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତେବେ ଜଳ ନିଷ୍କାସନ କରିବାରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀରେ ଘାଇ ସୃଷ୍ଟି ହୋଇଛି। ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଲଞ୍ଜାତରା ନିକଟରେ ନାଳିଆ ନଦୀରେ ପ୍ରାୟ 30 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ଜଳ ତୀବ୍ର ଗତିରେ ଲଞ୍ଜାତରା ଏବଂ ଗାଁ ବାରୋ ଗ୍ରାମକୁ ମଧ୍ୟ ପ୍ରବେଶ କରିଛି, ଯାହାକୁ ନେଇ ଉଭୟ ବାରୋ ଏବଂ ଲଞ୍ଜାତରା ଗ୍ରାମର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀରେ ଘାଇ ସୃଷ୍ଟି ହୋଇଛି ଏବଂ ଏହାପରେ ଲୋକଙ୍କ ଘରେ ପାଣି ପଶିଛି।
ପୁରା ଜଳମଗ୍ନରେ ରହିଛି। ତ ପ୍ରାୟ 80 ଘର ଜଳମଗ୍ନରେ ରହିଛନ୍ତି ଏବେ। ତ ବହୁତ ଲୋକଙ୍କର ଘର ବି ଭାଙ୍ଗିଗଲା, ଆମର ବି ମୋ ନିଜର ବି ଘର ଭାଙ୍ଗି ଯାଇଛି। ତ ଲୋକମାନେ ପୁଣି 2 ଦିନ ପୂର୍ବରୁ ଟିକେ ପାଣି ଶୁଖି ଯାଇଥିଲା, ଲୋକମାନେ ଟିକେ ସାନ୍ତ୍ୱନା ମିଳିଥିଲା କି ହଁ ପାଣି ଶୁଖିଗଲା, ଏବେ ବନ୍ୟାରୁ ସେମାନେ ବାହାରିଯିବେ। କିନ୍ତୁ ନାହିଁ, ପୁଣି ବର୍ଷା ହେବା କାରଣରୁ ପୁଣି ବନ୍ୟା ଆସିଲା। ତା ସହିତ ପାଣି ଧୀରେ ଧୀରେ ବଢ଼ୁଥିଲା। ତ ଆସନ୍ତାକାଲି ସାଳନ୍ଦୀରୁ ଗୋଟେ ଶାଖା ଆସିଥିଲା ନାଳିଆ ନଦୀ। ତ ନାଳିଆ ନଦୀ ମାନେ ସେ ଗାଁ ଆମ ଗ୍ରାମ ପାଖରେ, ତ ସେ ନଦୀ ପୁରା ଆମ ଗ୍ରାମ ପଟକୁ ଭାଙ୍ଗିଛି, ମାନେ ଗାଁ ପଟକୁ ଭାଙ୍ଗିଛି, ପୁରା 20ରୁ 30 ଫୁଟ ଚଉଡ଼ା ହେଇଯାଇଛି। ତ ସେ ପାଣି ଗୁଡ଼ାକ ପୁରା ଗାଁକୁ ମାଡ଼ ହେଉଛି। ତ ତା ସହିତ ପାଣି ବହୁତ ଜୋରରେ ବଢ଼ୁଛି, ମାନେ ଅଧା ଗାଁ ବୁଡ଼ିବା ପାଖାପାଖି ହେଇଗଲାଣି।
ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ତପନ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାରଣ ଯେଉଁଭଳି ଭାବରେ ଚିତ୍ର ହିଁ ବୟାନ କରୁଛି, ସ୍ଥିତି କ'ଣ ହୋଇଛି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯେ ହଦଗଡ଼ ଜଳଭଣ୍ଡାରର ପାଣି ଭଦ୍ରକ ସହରର ଯୋଉ ନଦୀ କୂଳିଆ ବିଭିନ୍ନ ସାହି ବସ୍ତିରେ ପ୍ରବେଶ କରିଥିବା ବେଳେ ଭଦ୍ରକ, ବିଶେଷ କରି ଭଦ୍ରକ ବ୍ଲକ ଅନ୍ନପାଳ, ବିଷ୍ଣୁପୁର ବିନ୍ଦା ପଞ୍ଚାୟତକୁ ଜଳମଗ୍ନ କରିଛି। ଯଦି କହିବା ଯେ ମୁକୁନ୍ଦପୁର ଯୋଉ ଥିବା ନଦୀ ପୋଲ ଉପରେ ପ୍ରାୟ 1 ଫୁଟର ପାଣି ମଧ୍ୟ ପ୍ରବାହିତ ହେଉଛି। ସେଇଭଳି ତିହିଡି ବ୍ଲକର ଯୋଉ ତଳ ଗୋପବିନ୍ଦା, ବାର, ବିଲଣା ଏବଂ ବାକ୍ସର ବିଭିନ୍ନ ପଞ୍ଚାୟତ, ଗୋବିନ୍ଦପୁର ବିଭିନ୍ନ ପଞ୍ଚାୟତର ମଧ୍ୟ ଏଇ ବନ୍ୟା ଜଳ ପ୍ରବେଶ ଦ୍ୱାରା ବିଶେଷ କରି ଚାଷୀମାନେ ହତାଶ ହୋଇଛନ୍ତି ଏଇ ଯୋଉ ବନ୍ୟା ଜଳରେ। ଯଦି କହିବା ଯୋଉ ବୈତରଣୀ ଏବଂ ସାଳନ୍ଦୀ ନଦୀର ପ୍ରଥମ ବନ୍ୟାରେ ଯେଉଁଭଳି ଚାଷୀମାନଙ୍କର ବୁଣା ହେଇଥିଲା, ରୁଆ ବା ଧାନ ତଳି ନଷ୍ଟ ହୋଇଯାଇଥିଲା, ସେଇଭଳି ହଦଗଡ଼ର ପାଣି ପଶିବା ଫଳରେ ଯୋଉ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଭଦ୍ରକ ସହରର ରାଜଘାଟର ସାଳନ୍ଦୀର ଯଦି ବିପଦ ସଂକେତ କଥା କହିବା, ତାହେଲେ ବିପଦ ସଂକେତ ଏଠି 17 ଫୁଟ ଥିଲାବେଳେ ବର୍ତ୍ତମାନ ଜଳସ୍ତର ଟିକେ କମିଛି, 16 ଫୁଟ 70 ଦଶମିକରେ ରହିଛି, ଯାହାଫଳରେ ଗତକାଲି ଅପେକ୍ଷା ଏଇ ଯୋଉ 2 ଦିନ ଅପେକ୍ଷା କିଛି ଜଳସ୍ତର ଟିକେ କମିଛି। ଏଇ ଯୋଉ କମିବା ଦ୍ୱାରା ଯୋଉ ତଳିଆ ଅଞ୍ଚଳରେ ଯୋଉ ସମସ୍ୟା ଦେଖାଇଥିଲା, ଗତକାଲି ଯୋଉ 2 ଦିନ ଧରି ଯୋଉ ସମସ୍ୟା ଦେଖାଇଥିଲା, ସେ ସମସ୍ୟାର ଟିକେ ବର୍ତ୍ତିଛନ୍ତି। ଲକ୍ଷ୍ମୀନାରାୟଣ।
ନିହାତି ସମସ୍ୟା ଟିକେ ବର୍ତ୍ତିଛନ୍ତି ସତ, କିନ୍ତୁ ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପାଣି ଲୋକଙ୍କ ଘରେ ପଶିଛି, ଇଏ ହେଉଛି ଭଦ୍ରକର ଚିତ୍ର ଏବଂ ହଠାତ୍ ଘାଇ ଭାଙ୍ଗିଯିବା ଫଳରେ ଲୋକଙ୍କ ଘରେ ପାଣି ପଶିଛି। ଧନ୍ୟବାଦ ତପନ ଅଧିକ ସୂଚନା ପାଇଁ। ଜୁଲାଇର ବର୍ଷା ଏବଂ ବନ୍ୟା ଯନ୍ତ୍ରଣା ଶେଷ ହୋଇନି, ପୁଣି ଅଗଷ୍ଟରେ ଘାରିଲାଣି ବନ୍ୟା ଭୟ। ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ବଡ଼ ବଡ଼ ନଦୀରେ ଆସିପାରେ ବନ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଜି ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 15 ଜିଲ୍ଲାକୁ ଅରେଞ୍ଜ ଓ ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେହିପରି ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ଯଦି ଲଗାତାର 10 ଦିନ ଧରି ବର୍ଷା ଜାରି ରୁହେ, ତେବେ ପୁଣି ଆସିପାରେ ବଡ଼ ବନ୍ୟା। ସେପଟେ ଲାଗି ରହିଥିବା ବର୍ଷା ଯୋଗୁଁ ବାଲେଶ୍ୱରର ଜଳକା ଓ ଭଦ୍ରକର ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି।
ରାଜ୍ୟକୁ ପୁଣି ଲଗାଣ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଲଘୁଚାପର ପ୍ରଭାବରେ ପୁଣି ଲଗାଣ ବର୍ଷା ଦେଖିବାକୁ ମିଳିବ। ନଦୀ ଅବବାହିକା ଗୁଡ଼ିକରେ ବି ପ୍ରବଳ ବର୍ଷା ନେଇ ନଦୀ ଜଳସ୍ତର ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେପଟେ ପୁଣି ଥରେ ରାଜ୍ୟକୁ ଘାରିଛି ବନ୍ୟା ଚିନ୍ତା। 24 ତାରିଖ ଭଳି ପୁଣି ଥରେ ବଡ଼ ବର୍ଷା ଆସୁନାହିଁ ତ?
24 ତାରିଖ ପରେ ଯେମିତି ବନ୍ୟା ସ୍ଥିତି ଅଣାୟତ୍ତ କରିଥିଲା ରାଜ୍ୟବାସୀଙ୍କୁ, ସେଭଳି ସ୍ଥିତି ପୁଣି ଥରେ ଉପୁଜିବ ନାହିଁ ତ, ସେ ଚିନ୍ତା ଭିତରେ ପୁଣି ଦାନା ବାନ୍ଧୁଛି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି ଏବଂ କେତେ ଦିନ ଧରି ବର୍ଷା ରହୁଛି ତା ଉପରେ ତ ନଜର ପକାଇବା, କିନ୍ତୁ ଲଘୁଚାପର ସ୍ଥିତି ଉପରେ ପ୍ରଥମେ ଆଲୋଚନା କରିବା। ଆଜି ସକାଳୁ ପ୍ରାୟ ଆମେ ଯଦି କହିପାରିବା ବଙ୍ଗୋପସାଗରରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ସେହି ସମାନ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର 24 ଘଣ୍ଟା ଭିତରେ, ଅର୍ଥାତ୍ ଆଶା କରିବା ଶନିବାର ପ୍ରାୟ ସକାଳୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହେବ ବୋଲି ଆଲର୍ଟ ବି ଜାରି କରିଛି। କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରାୟ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପୂର୍ବରୁ ଉତ୍ତରରୁ ଉପକୂଳ ଏବଂ ପଶ୍ଚିମରୁ ଉପାନ୍ତ ସବୁଠି ପ୍ରବଳ ବର୍ଷା ଅଣାୟତ୍ତ କରିଥିବା ବେଳେ ଉତ୍ତର ଓଡ଼ିଶା ବନ୍ୟାରେ ଉବୁଟୁବୁ ହୋଇଥିଲା। ଏବେ ଉତ୍ତର ଓଡ଼ିଶାରେ ସ୍ଥିତି କିଭଳି ରହିବ ତା ଉପରେ ଟିକେ ନଜର ପକାଇବା। ଯେଉଁ ମ୍ୟାପ୍ ଦିଆଯାଇଛି ସେଥିରେ ଯଦି ଆମେ ନଜର ପକାଇବା, ଉତ୍ତର ଓଡ଼ିଶା ଚଳିତ ଥର ଲଘୁଚାପରୁ ମଧ୍ୟ ବାଦ ପଡ଼ିବ ନାହିଁ। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆକଳନ କରାଯାଉଛି ପ୍ରାୟ 200 ମିଲିମିଟରରୁ ଅଧିକ ବର୍ଷା ଗୋଟିଏ ବା 24 ଘଣ୍ଟାରେ ହେବ ବୋଲି ଆକଳନ କରିଛି ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଆମେ ଯଦି ମାନଚିତ୍ରକୁ ବା ମ୍ୟାପ୍କୁ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା, ସମ୍ପୂର୍ଣ୍ଣ ଆମେ ଯଦି କହିବା ରାଜ୍ୟକୁ ପ୍ରାୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ପ୍ରାୟ ସବୁଠି 100 ମିଲିମିଟରରୁ ଅଧିକ ବର୍ଷା ହେବା ପାଇଁ ଯାଉଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବା ସତର୍କ କରାଯାଇଛି। ତେବେ କାହିଁକି ଆମେ କହିବା 200 ମିଲିମିଟର 100 ମିଲିମିଟର ବର୍ଷାକୁ ନେଇ ଚିନ୍ତା ଘାରିଛି? କାରଣ ଯେତେବେଳେ ଖୁବ୍ କମ୍ ସମୟରେ ଅଧିକ ବର୍ଷା ହୋଇଥାଏ, ଅଧିକାଂଶ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳିଥାଏ। ଯେଉଁ ସ୍ଥିତି ଆମେ ଜୁଲାଇ ଶେଷ ସପ୍ତାହରେ ଦେଖିଲେ, ହୁଏତ ପୁଣି ଥରେ ସେ ସ୍ଥିତି 48 ଘଣ୍ଟା ଭିତରେ ଦେଖିବାକୁ ମିଳିପାରେ। ହୁଏତ 24 ଘଣ୍ଟା ଭିତରେ ମଧ୍ୟ ସେଭଳି ସ୍ଥିତିକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଲୋକେ ସତର୍କ ରହିବା ପାଇଁ ଯାହା ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସେପଟେ ଦକ୍ଷିଣ ଓଡ଼ିଶାରେ କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ବାକି କିଛି ହାତ ଗଣତି ଜିଲ୍ଲା ଆମେ ଯଦି କହିପାରିବା ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବାଲେଶ୍ୱରର ସ୍ଥିତି ଆମେ ଗତ ବର୍ଷାରେ ଦେଖିଥିଲେ, ସହର ବଜାର ସବୁଠି ପାଣି ଯେତେବେଳେ ଲହଡ଼ି ଭାଙ୍ଗୁଥିଲା, ପୁଣି ଥରେ ଏଇ ଲଘୁଚାପ ବର୍ଷା ଆମେ କହିପାରିବା ବାଲେଶ୍ୱରବାସୀଙ୍କୁ ଡରାଉଥିବା ବେଳେ 24 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି।
ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବନ୍ୟାରେ 23ଟି ଜିଲ୍ଲା ପ୍ରଭାବିତ ହୋଇଛି। 3 ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରକୁ ବାଦ ଦେଇ ଅନ୍ୟ ସମସ୍ତ ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଆସିଛି। ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହୋଇନଥିବାରୁ ରିପୋର୍ଟ ଆସିନଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ 10 ସହରାଞ୍ଚଳକୁ ମିଳିବ ବନ୍ୟା କ୍ଷୟକ୍ଷତି ସହାୟତା। ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁସାରେ ବନ୍ୟାରେ 3567 ଘର କ୍ଷତିଗ୍ରସ୍ତ ହୋଇଛି। 37,297 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ଅନୁଯାୟୀ ତୁରନ୍ତ କ୍ଷତିପୂରଣ ଦେବାକୁ ଜିଲ୍ଲାୱାରୀ ନିର୍ଦ୍ଦେଶ ଦିଆଯାଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଏହାର ଅଧିକ ହୋଇପାରେ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଏହାର ଚୂଡ଼ାନ୍ତ ରିପୋର୍ଟ ଆସିବ ବୋଲି ସୂଚନା ଦେଇଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଯେଉଁ ଯେଉଁ ଜିଲ୍ଲାରେ ସବୁ ଏଭଳିଆ କ୍ଷତି ହେଇଛି, ସେଥିରେ ଅଦ୍ୟାବଧି ଯେଉଁ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, ସେଥିରେ ହାଉସ୍ ଡ୍ୟାମେଜ୍ 3567 ଗୋଟି ଘର କ୍ଷତିଗ୍ରସ୍ତ, କେଉଁଟା ଆଂଶିକ, କେଉଁଟା ସମ୍ପୂର୍ଣ୍ଣ, କେଉଁଟା ପକ୍କା, କେଉଁଟା କଚ୍ଚା, ଏଭଳିଆ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଏଥିରେ ଯେଉଁ କ୍ରପ୍ ଡ୍ୟାମେଜ୍, ଶସ୍ୟ ନଷ୍ଟ ଯେଉଁଟା ହେଇଛି, ସେଥିରେ 37,297 ହେକ୍ଟର ଜମି ଓଡ଼ିଶାରେ ଏଥର ଧାନ ଫସଲ ହେଉ କି ପନିପରିବା ହେଉ କ୍ଷତିଗ୍ରସ୍ତ ହେଇଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 110 କୋଟି ଟଙ୍କା କ୍ଷତିପୂରଣ ରାଶି ରାଜ୍ୟ ସରକାର ଆବଣ୍ଟନ କରିଥିଲେ ବିଭିନ୍ନ ଜିଲ୍ଲାକୁ, ତାର ମଧ୍ୟ ଆବଣ୍ଟନ ତଳେ ଡିପି ଡାଇରେକ୍ଟ ପେମେଣ୍ଟ ମୋଡ଼ରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରଦାନ ଆରମ୍ଭ ହୋଇଗଲାଣି।
ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ମୟୂରଭଞ୍ଜରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇସାରିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେହେତୁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ରଖିଛି, ପାଣିପାଗ ବିଭାଗ ଆକଳନ କରିଛି ଯେ ଅଧିକ ପରିମାଣର ବର୍ଷା ହୋଇପାରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୟୂରଭଞ୍ଜରେ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମୟ ହେଉଛି ଏକ ବିରତିର, ବିରତି ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ଡରାଇଲାଣି ଚାନ୍ଦିପୁରା ଭାଇରସ। ଗୁଜୁରାଟରେ 22 ଶିଶୁଙ୍କ ନେଲାଣି ଜୀବନ। 1ରୁ 15 ବର୍ଷ ବୟସର ଶିଶୁଙ୍କୁ କରୁଛି ଶିକାର। ପ୍ରବଳ ଜ୍ୱର ସହ ମାରୁଛି ଫିଟ୍। 24ରୁ 48 ଘଣ୍ଟା ଭିତରେ ଯାଉଛି ଜୀବନ। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା, ସ୍ୱାଦ ଜମିଲା।
ଅବହେଳିତ ଗାଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଧୁଡ଼ା ଗାଁ। ଏଠାରେ ମୋବାଇଲ ସେବାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଜୁଳି, ପାନୀୟ ଜଳ ସବୁ ସୁବିଧାରୁ ବଞ୍ଚିତ ସ୍ଥାନୀୟ ବାସିନ୍ଦା। ଜିଲ୍ଲାର ଅପହଞ୍ଚ ଇଲାକା କହିଲେ କିଛି ବି ଭୁଲ ହେବ ନାହିଁ। ସାଧାରଣ ମୌଳିକ ସୁବିଧା କହିଲେ କିଛି ପହଞ୍ଚି ନାହିଁ ଏହି ଗାଁରେ। ସେପଟେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି ଯେ ଦୁଡ଼ା ଗାଁକୁ ଯାଇ ଜନ ଅଭିଯୋଗ ଶୁଣାଣି ମାଧ୍ୟମରେ ଲୋକଙ୍କ ସମସ୍ୟାର ସମାଧାନ କରାଯିବ।
କାଦୁଅ ପଛ ପଛ ମାଟି ରାସ୍ତା, ଦିପଟେ ଧାନ ଜମି। ପାହାଡ଼ ଜଙ୍ଗଲର ପାଦଦେଶରେ ଥିବା ଏ ଗାଁର ନାଁ ହେଉଛି ଦୁଡ଼ା ଗାଁ। ଏ ଗାଁଟି ନୟାଗଡ଼ ଜିଲ୍ଲାରେ ଆସୁଛି। ଗାଁ ଭିତରକୁ ଆସନ୍ତୁ, ଆପଣଙ୍କୁ ଚାରିଆଡ଼େ ନଜର ଆସିବ ଛଣ ଛପର ଘର। କାଁ ଭାଁ ପକ୍କା ଘର କେତେଟା ଦେଖିବେ। ଦୁଃଖର ବିଷୟ, ଗାଁରେ ବିଦ୍ୟୁତ ଖୁଣ୍ଟ ଅଛି, ତାର ବି ଟଣା ହୋଇଛି, ହେଲେ ବିଜୁଳି ନାହିଁ। ଗାଁରେ ବିଏସ୍ଏନ୍ଏଲ୍ ଟାୱାର ଅଛି, ଲୋକଙ୍କ ପାଖରେ ମୋବାଇଲ ଫୋନ୍ ଅଛି, କିନ୍ତୁ ନେଟୱାର୍କ ନଥିବାରୁ ଫୋନ୍ ସେବା କାମରେ ଆସୁନାହିଁ। ଏମିତିକି ଦୁଡ଼ା ଗାଁରେ ସରକାରୀ ଯୋଜନାର ଗଣ୍ଡା ଗଣ୍ଡା ଫଳକ ଲାଗିଛି, କିନ୍ତୁ କୌଣସିଟିର ସୁଫଳ ଲୋକଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ଯାହା ପଇସା ଆସିଲା ଆମେ ଜାଣୁନଥିଲୁ। ସିଏ ତ ମହାସଂଘରେ ଆଣିଲା ଯେତେବେଳେ ପାୱାର ଟେଲର ଆଜ୍ଞା, ଆମେ ଜମା ଜାଣିନୁ। ପଚାର, ଆମର ଯେତେ ଗ୍ରୁପ ଅଛନ୍ତି ସମସ୍ତେ ଏକ ସ୍ୱରରେ କହିଦେବେ ଯେ ଆମେ ଜାଣିନାହୁଁ ବୋଲିକି। ଯେତେବେଳେ ପାୱାର ଟେଲର ଅଣା ହେଲା ଫାଷ୍ଟ, ଆମେ ଜମା ଜାଣିନାହୁଁ। ଆମେ ଏତେ ଗ୍ରୁପ ଅଛୁ, ବିଲକୁଲ କେହି ଜାଣିପାରିଲେ।
ପାଣି ଟାଙ୍କି ତିଆରି ହୋଇଯାଇଛି ଗାଁରେ, କିନ୍ତୁ ଟାଙ୍କି ତିଆରି ସରିବା ପରେ 5-7 ଦିନ ଖଣ୍ଡେ ପାଣି ଠିକ୍ସେ ଚାଲିଲା। ତାପରେ ଆଉ ପାଣି ଟୋପାଏ କେହି ପାଇବାର ନାହିଁ।
ମାନେ ପିଲା ବି ପାଠ ପଢ଼ି ପାରୁନାହାନ୍ତି, ନେଟୱାର୍କ ପ୍ରୋବ୍ଲେମ୍। ଏକ ତ ନେଟୱାର୍କ ସମସ୍ୟା, ଯାହା ତାପରେ ଦ୍ୱିତୀୟ ରହିଲା ଆମର ପଞ୍ଚାୟତର କାର୍ଯ୍ୟକ୍ରମ ଏଠି କିଛି ହେଉନି। ଭିଏଲ୍ଡବ୍ଲ୍ୟୁ ଯାଇକି ସେ ଦଶପଲ୍ଲାରେ କାର୍ଯ୍ୟ କରୁଛି, ଏଠି ଆମେ କିଛି ସହାୟତା ପାଉନୁ।
ଦଶପଲ୍ଲା ବ୍ଲକ ଦୁଡ଼ା ଗାଁର ଏହି ଦୃଶ୍ୟ ପ୍ରମାଣ ଦେଉଛି ଗ୍ରାଉଣ୍ଡ ଜିରୋରେ କେମିତି ପହଞ୍ଚିଛି ବିକାଶ। ସରକାରୀ କାଗଜପତ୍ରରେ କିନ୍ତୁ ଦୁଡ଼ା ଗାଁର ବିକାଶ ଚିତ୍ର ସବୁ ଠିକ୍ଠାକ୍ ଥିବା ଦର୍ଶାଯାଇଛି। ଦୁଡ଼ା ଗାଁର ଲୋକ ସଂଖ୍ୟା ପ୍ରାୟ 200 ହେବ। ପାଠପଢ଼ା ପାଇଁ ଗାଁରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଟିଏ ଅଛି, କିନ୍ତୁ 2 ଜଣ ଶିକ୍ଷକରେ ଚାଲିଛି ପିଲାଙ୍କର ଭବିଷ୍ୟତ ଗଢ଼ା।
5 ବର୍ଷ ତଳେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପରୁ ପାଣି ମୁନ୍ଦାଏ ଆସୁନାହିଁ। ଦିନେ ବିଜୁଳି ଆଲୁଅ ଜଳିଲେ 6 ମାସ ଅଚଳ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୁଡ଼ା ଗାଁର ସମସ୍ୟା ନେଇ ଆମେ ପ୍ରଶାସନର ଧ୍ୟାନ ଆକର୍ଷଣ କରିଥିଲୁ। ତେବେ ଜନଶୁଣାଣି କରି ଗାଁ ଲୋକଙ୍କ ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ।
ଯଦି ଆମ ଅଞ୍ଚଳ ଗୋଟେ ଜିଓ ଟାୱାରଟା ହୁଅନ୍ତା, ଭଲ ହୁଅନ୍ତା।
ହାତରେ ମୋବାଇଲ ଅଛି ନା?
ହଁ ଆଜ୍ଞା, 30,000 ଦେଇକି ମୋବାଇଲଟେ କିଣିଛି ହେଲେ ଟାୱାର ନାହିଁ।
କୋଉଠି ଗଲେ ମୋବାଇଲ ସେବା ମିଳୁଛି?
ଆଜ୍ଞା, ଆମେ ବାଣୀଉଚା ପାଖାପାଖି ଯିବାକୁ ପଡ଼ୁଛି, ବୃତ୍ତଙ୍ଗ ନଦୀକି ଯାଅ।
ନଦୀ ଯାଇ?
ହଁ, ସେଠି ଯାଇ ଟାୱାର ଆସୁଛି।
ବିଡ଼ିଓ କଲେକ୍ଟରକୁ ଆମେ ଜଣେଇଛୁ, କିନ୍ତୁ ସେ ଲାଇନ୍ଟା ସେପଟୁ ଛାଡ଼ୁନାହାନ୍ତି, ଯାହାଫଳରେ ଆମର ସିଆଡ଼ୁ ନୂଆ ଗାଁରୁ କରେଣ୍ଟଟା ଯେଉଁ ଆସିଛି, ଯାହାଫଳରେ ଆମକୁ ଦୂରରୁ ଆସିବା ହେତୁ ଆମକୁ ସଜ କରୁନାହାନ୍ତି।
ଖରାପ ହେଉଛି।
ଖରା ହେଉଛି ବାରମ୍ବାର। ଗଲା ବର୍ଷଠୁ ଆମେ ସେଇଟା ଦାବି ରଖିଛୁ।
ନେକ୍ସଟ ଆମେ କଲେକ୍ଟର ମହାଶୟ ଆମର କହିଛନ୍ତି, ଦଶପଲ୍ଲାରେ ଯେତେବେଳେ ବି ହେବ ସେତେବେଳେ କୌଣସି ନା କୌଣସି ଦୂର ଦୂରାନ୍ତ ଅଞ୍ଚଳକୁ ଯାଇକି କରାଯିବ। ତେଣୁ ଏଥର ଯେଉଁ ଦଶପଲ୍ଲାରେ ଆମର କରାଯିବ, ସେଇଟାକୁ ଆମେ ଲକ୍ଷ୍ୟ ରଖିଛୁ। ଡୁଡ଼ା ପଞ୍ଚାୟତ କିମ୍ବା ସେଇଭଳିଆ ଉପାନ୍ତ ଅଞ୍ଚଳ ଯାଇ କରିବୁ ବୋଲି ଆଶା କରୁଛୁ।
ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଘର ଓଡ଼ିଶାର ଗୋଟିଏ ଜିଲ୍ଲାରେ ଉଭୟ ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କଲା ପରି ଆଣିଛନ୍ତି ବିପୁଳ ସଫଳତା। ଅନେକ ହୁଏତ ନାମ ଜାଣିଥିବେ, ଶୁଣିଥିବେ, କିନ୍ତୁ ଏ ନାମ ଓଡ଼ିଶା ସହିତ ଜଡ଼ିତ ଅନେକଙ୍କୁ ଅଜଣା ଥିବ। ସଫଳତା ଭିତରେ ଲୁଚି ରହିଥିବା ଏହି ଦୁଇ ଜଣ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ଜଗନ୍ନାଥ ନାୟକ ଏବଂ ଡକ୍ଟର ଆଶିଷ ରାଉତରାୟ। ଡକ୍ଟର ଜଗନ୍ନାଥ ନାୟକ ଏବେ ଅଛନ୍ତି ଡିଆର୍ଡିଓର ମୁଖ୍ୟ। ଅନ୍ୟପଟେ ଆର୍ଥ ସାଇନ୍ସ ମିନିଷ୍ଟ୍ରିରେ କାର୍ଯ୍ୟରତ ରହି ପାଣିପାଗ ଦିଗରେ ବଡ଼ ଗବେଷଣାରେ ନିୟୋଜିତ ରହିଛନ୍ତି ଡକ୍ଟର ଆଶିଷ ରାଉତରାୟ। ଜଗତସିଂହପୁର ଜିଲ୍ଲାର ଏହି ଦୁଇ ସଫଳ ବୈଜ୍ଞାନିକଙ୍କୁ ନେଇ ଦେଖିବା ଏ ରିପୋର୍ଟ।
ଓଡ଼ିଶାର ଗୌରବ ବଢ଼ାଇଲେ ଦୁଇ ଓଡ଼ିଆ ବୈଜ୍ଞାନିକ ଡକ୍ଟର ଜଗନ୍ନାଥ ନାୟକ, ଡକ୍ଟର ଆଶିଷ ରାଉତରାୟ। ଜଗତସିଂହପୁର ଜିଲ୍ଲାର ପୁଅଙ୍କୁ ଦେଶର ବଡ଼ ପଦବୀ। ଡକ୍ଟର ଜଗନ୍ନାଥ ନାୟକ ହୋଇଛନ୍ତି ଡିଆରଡିଓ ମିସାଇଲ ଏବଂ ଷ୍ଟ୍ରାଟେଜିକ୍ ସିଷ୍ଟମ କ୍ଲଷ୍ଟରର ଡାଇରେକ୍ଟର ଜେନେରାଲ। ଏହି ଖବର ସାମ୍ନାକୁ ଆସିବା ପରେ ପୁରା ଜଗତସିଂହପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଡକ୍ଟର ଜଗନ୍ନାଥ ନାୟକଙ୍କ ଘର ଜଗତସିଂହପୁର ଜିଲ୍ଲାର ଅରଖକୁଦ ଗାଁରେ। ଏହି ଜିଲ୍ଲାରୁ ପାଠ ପଢ଼ି ଆଜି ଜଗନ୍ନାଥ ନାୟକ ଡିଆରଡିଓ ନିର୍ଦ୍ଦେଶକ ପଦରେ ଆସୀନ ହେବାକୁ ନେଇ ବେଶ୍ ଖୁସି ଗ୍ରାମବାସୀ ଏବଂ ପରିବାର। ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ପରେ ଭାରତୀୟ ବିଜ୍ଞାନ ସଂସ୍ଥା ବେଙ୍ଗାଲୁରୁରୁ ଇଲେକ୍ଟ୍ରିକାଲ କମ୍ୟୁନିକେସନ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଓ ପିଏଚ୍ଡି କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରତିରକ୍ଷା ଗବେଷଣାରେ କ୍ୟାରିୟର। ପ୍ରତିରକ୍ଷା ଗବେଷଣା ଓ ବିକାଶ କ୍ଷେତ୍ରରେ ବିଶେଷ କରି 35 ବର୍ଷରୁ ଅଧିକ ଅଭିଜ୍ଞତା ହିଁ ତାଙ୍କ ସଫଳତାର ମାନଦଣ୍ଡ। CHESS, Centre for Higher Energy Systems and ସାଇନ୍ସେସ୍ର ନିର୍ଦ୍ଦେଶକ ଭାବେ ସେ ଭାରତର ପ୍ରଥମ ଡାଇରେକ୍ଟେଡ୍ ଏନର୍ଜି ୱେପନ୍ DEW ପ୍ରଣାଳୀର ବିକାଶ ଓ କ୍ଷେତ୍ର ପରୀକ୍ଷଣ ତଥା ପ୍ରଯୁକ୍ତି ହସ୍ତାନ୍ତରର ନେତୃତ୍ୱ ନେଇଥିଲେ। ହାଇଦ୍ରାବାଦ ସ୍ଥିତ ରିସର୍ଚ୍ଚ ସେଣ୍ଟର ଇମରାଟ ଆରସିଆଇରେ ଫାଇବର ଅପ୍ଟିକ୍ ଗେରୋସ୍କୋପ୍ FOG ପ୍ରଯୁକ୍ତିର ସ୍ୱଦେଶୀ ବିକାଶର ମଧ୍ୟ ନେତୃତ୍ୱ ନେଇଥିଲେ। ଏହି ପ୍ରଯୁକ୍ତି ବର୍ତ୍ତମାନ ଭାରତୀୟ କ୍ଷେପଣାସ୍ତ୍ର, ବିମାନ ଓ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କରରେ ବ୍ୟବହୃତ ହେଉଛି। ସେ ଆକାଶ କ୍ଷେପଣାସ୍ତ୍ର ପାଇଁ ଏଫଓଜି ଗାଇଡେନ୍ସ ବ୍ୟବସ୍ଥା ଏବଂ DEW ଆଧାରିତ ଆଣ୍ଟି ଡ୍ରୋନ୍ ପ୍ରଣାଳୀର ମୁଖ୍ୟ ବିନ୍ଧାଣୀ ଭାବେ ମଧ୍ୟ ପରିଚିତ। ଡକ୍ଟର ନାୟକ ତାଙ୍କର କାର୍ଯ୍ୟ ଜୀବନରେ ଅନେକ ସମ୍ମାନ ପାଇଛନ୍ତି। ସେଥିମଧ୍ୟରେ ଆର୍ଯ୍ୟଭଟ୍ଟ ପୁରସ୍କାର, ଡିଆରଡିଓ ଅଗ୍ନି ପୁରସ୍କାର, ନ୍ୟାସନାଲ ଏରୋନଟିକାଲ ପୁରସ୍କାର, ନୀନା ସକ୍ସେନା ଏକ୍ସେଲେନ୍ସ ଇନ୍ ଟେକ୍ନୋଲୋଜି ପୁରସ୍କାର ପ୍ରଭୃତି ଅନ୍ତର୍ଭୁକ୍ତ ରହିଛି।
ଏହି ସଫଳତା ପଛରେ ବାପା ମାଆଙ୍କର କର୍ତ୍ତବ୍ୟ, ଭାଇର କର୍ତ୍ତବ୍ୟ, ପରିବାରର ବନ୍ଧୁବାନ୍ଧବ ସମସ୍ତଙ୍କର ସହଯୋଗ ଥିଲା। ଏହା ଯାହାଫଳରେ କି ଜଣେ ଚାଷୀର ପୁଅ ଏତେ ବଡ଼ ପଦବୀ ଯିବା ଆମ ପାଇଁ ଗର୍ବ ଆଉ ଗୌରବର କଥା।
ଗର୍ବ, ଭାରି ଖୁସି, ମାନେ ଭାରି ଖୁସିରେ ଖୁସି ବି ଅଧିକା ଖୁସି ହେଲା କି। ସେମାନେ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସେ ଆଉ ବାଟ ଅଧିକା ବାଟକୁ ଯାଆନ୍ତୁ। ଆମର ମାନେ ଖୁସି, ମାନେ ଗ୍ରାମବାସୀ ଏବଂ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସମସ୍ତେ ଗର୍ବ ଖୁସି।
ଜଗତସିଂହପୁର ଜିଲ୍ଲାର ନାମକୁ ସାରା ଦେଶରେ ଉଚ୍ଚା କରିଥିବା ଅନ୍ୟତମ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ବୈଜ୍ଞାନିକ ଡକ୍ଟର ଆଶିଷ ରାଉତରାୟ। ଜଗତସିଂହପୁର ଜିଲ୍ଲା ଜାମୁଗାଁ ପଞ୍ଚାୟତ ଅନ୍ତର୍ଗତ ଚକୁଳିଆପଡ଼ା ଗ୍ରାମରେ ତାଙ୍କର ଘର। ସାଇ ର୍ୟାଙ୍କ ଗ୍ଲୋବାଲ ରେଜିଷ୍ଟ୍ରି 2025ରେ ସେ ବିଶ୍ୱର ଶ୍ରେଷ୍ଠ 5% ବୈଜ୍ଞାନିକଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ବର୍ତ୍ତମାନ ଡକ୍ଟର ରାଉତରାୟ ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ଅଧୀନରେ ସାଇଣ୍ଟିଷ୍ଟ ଜି ଏବଂ ଡାଟା ଷ୍ଟ୍ରାଟେଜିଷ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ଗବେଷଣାର ପ୍ରମୁଖ କ୍ଷେତ୍ରଗୁଡ଼ିକ ହେଲା ସଂଖ୍ୟାତ୍ମକ ପାଣିପାଗ ପୂର୍ବାନୁମାନ ବା numerical weather prediction, data assimilation, ବାୟୁମଣ୍ଡଳୀୟ ବିଜ୍ଞାନ, ଚରମ ପାଣିପାଗ ବା ଏକ୍ସଟ୍ରିମ୍ ୱେଦର ମଡେଲିଂ। ଏହାଛଡ଼ା ସେ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂର ବ୍ୟବହାର ମାଧ୍ୟମରେ ପାଣିପାଗ ପୂର୍ବାନୁମାନକୁ ଅଧିକ ସଠିକ୍ ଓ ଉନ୍ନତ କରିବା ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ବର୍ତ୍ତମାନ ଏଇଠୁ ଆମ ଗାଁ ସ୍କୁଲରୁ ପଞ୍ଚମ ଶ୍ରେଣୀ ପାସ୍ କଲା। ତାପରେ ଆମ ଗାଁ ପାଖ କଣ୍ଟୁଣିଆ ହାଇସ୍କୁଲରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲା। ତାପରେ ସାନ ଭାଇ ପାଖରେ, ମୋ ସାନ ଭାଇ ପାଖରେ କେନ୍ଦ୍ରାପଡ଼ାରେ ବାକି 3 ବର୍ଷ 2 ବର୍ଷ ପଢ଼ି ସେ ଆସିଲା SBM କଲେଜକୁ ଜଗତସିଂହପୁର।
ମାଟିରୁ ମହାକାଶ, ଗାଁରୁ ବିଶ୍ୱମଞ୍ଚ, ଏ ଯାତ୍ରା କେବଳ ସଫଳତାର ନୁହେଁ, ସ୍ୱପ୍ନ, ସାଧନା ଓ ସଂକଳ୍ପର ଏକ ଅଦ୍ଭୁତ ଗାଥା। ପ୍ରତିଭା କୁହାଯାଏ, ପ୍ରତିଭାର କୌଣସି ଭୌଗୋଳିକ ସୀମା ନଥାଏ।
ଜଗତସିଂହପୁର ଜିଲ୍ଲାର ଏହି ଦୁଇ କୃତି ବୈଜ୍ଞାନିକଙ୍କ ସଫଳତା ନେଇ ସାରା ଜିଲ୍ଲା କାହିଁକି, ପୁରା ଦେଶ ଆଜି ଗର୍ବ କରୁଛି। ସେମାନଙ୍କର ସଫଳତା, ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଆଗାମୀ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା।
ଜଗତସିଂହପୁର ଜିଲ୍ଲାର ଏହି ଦୁଇ କୃତି ବୈଜ୍ଞାନିକ ଡକ୍ଟର ଜଗନ୍ନାଥ ନାୟକ ଏବଂ ଡକ୍ଟର ଆଶିଷ ରାଉତରାୟଙ୍କ ସଫଳତା କେବଳ ସେମାନଙ୍କ ବ୍ୟକ୍ତିଗତ କୃତିତ୍ୱର ସ୍ୱୀକୃତି ନୁହେଁ, ବରଂ ଜିଲ୍ଲା, ରାଜ୍ୟ ଓ ସମଗ୍ର ଦେଶ ପାଇଁ ଆଣିଦେଇଛି ଗୌରବ। ସେମାନଙ୍କର ସଫଳତା ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଆଗ୍ରହୀ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।